ତ ବାଇ ବାଇ, ଆମେ ଯାଉଛୁ।
ନାଇଁ, ଆହୁରି ତାର ଗୋଲ୍ଡେନ କଲର ଅଛି। ତାପରେ ଏଇ ଟାଇପର ଆସିବ, ଏଇ ଟାଇପର କ୍ରାଉନ୍ ରିବନ ବାହାରିବ, ଗୋଟେ ରିବନ ବାହାରିବ, ଗୋଟେ ନର୍ମାଲ ଫୋମଟା ବାହାରିବ। ପାର୍ଟି ପପର କୋଉଟା ଦେବି? ଗୋଲାପ ଫୁଲ ବାହାରିବ ନା ପଇସା ବାହାରିବ ନା ନର୍ମାଲ କଟିଂ ପେପର ବାହାରିବ?
ଦେଖିପାରୁଥିବେ ଭାଇମାନଙ୍କ ଦୋକାନଟା ଏଟା। ଏଟା ହେଉଛି ଆମ କ'ଣ ପେଟ୍ରୋଲ ପମ୍ପ ସାମ୍ନା ଦୋକାନଟା। ଆଉ ଏଠି ବହୁତ ଭଲ ଭଲ ଜିନିଷ ଅଛି, ସବୁ ଜିନିଷ ପାଇବେ। ଆଉ କେକ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ତାଙ୍କୁ। ଏଠି ସଜବାଜ ହେଉଛନ୍ତି ସମସ୍ତେ, ଶାଢ଼ୀ ଫାଢ଼ୀ ପିନ୍ଧିଛନ୍ତି। ବାସ୍ତବ ହଷ୍ଟେଲ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଗୋଟେ ଜାଗା ଯାଉଛି, ଜଣଙ୍କର ବାର୍ଥଡେ ଅଛି ଆଉ ବାର୍ଥଡେ ଯାଉଛି। ତ ସେଇଥିପାଇଁ ମୁଁ ଆସିଛି ଯୋଡ଼ା। ତାପରେ ଯୋଡ଼ାରୁ ଆଉ ଗୋଟେ ଜାଗା ଯିବାର ଅଛି। ତ ମୁଁ ଏବେ ଗୋଟେ କେକ୍ ଦୋକାନରେ ଅଛି ଆଉ ଦେଖାଉଛି କ'ଣ କ'ଣ ଅଛି। ଦେଇଦିଅନ୍ତୁ ସେଇଟା।
ଗୋଟେ ଦେଇଦେବି।
ତ ଦେଖିପାରୁଥିବେ ଏଇ କେକ୍ ଗୁଡ଼ା ସବୁ, ଏଗୁଡ଼ା ହେଉଛି 350ରେ ସବୁ ପଳେଇ ଆସିବ। ଆଉ ଏଇଠି ବଡ଼ ବଡ଼ଟା ହେଉଛି କେତେ ମୁଁ ବି ଜାଣିନାହିଁ, ଭୁଲିଗଲି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଏଠି କେକ୍ ଗୁଡ଼ା ଅଛି। ନା ଲେଖିଦେବେ ସାର୍।
ହଁ, କୋଉଟା ଏଟା? କ୍ରାଉନ୍ ଆପଣଙ୍କୁ ଟିକେ ମେଟାଲିକ୍ ଟାଇପର ଦରକାର, ଏଇ ଟାଇପର।
ଏଟା କେତେ ଆସୁଛି?
ଏଟା 50 ଟଙ୍କା ପଡ଼ିବ ଆପଣଙ୍କୁ।
ଆହୁରି କ'ଣ କ'ଣ ଅଛି?
ଆଉ ଏଇ ଟାଇପର ଦେଖନ୍ତୁ।
ଦେଖିପାରୁଥିବେ। ଏତେ ବଡ଼ ହେଇଯିବ ସେଗୁଡ଼ା।
ବଡ଼।
ସ୍କୁଲ ଛୁଆଟା।
ଛୋଟ ଛୁଆଟା ୟାର ସାଇଜ।
ନା ନା ନା, ଛୋଟ ନୁହଁ, କିନ୍ତୁ ଏଟା ହେଲେ କିଛି ସହିତ ବି ପିନ୍ଧି ପାରିବ ବୋଧେ।
ୟାର ଛୋଟ ସାଇଜ ବି ଅଛି।
ଆଉ ଏଇଟା ଅଛି ଆଉ ଏଇଟା ଦିଟା ହିଁ?
ନାଇଁ, ଆହୁରି ତାର ଗୋଲ୍ଡେନ କଲର ଅଛି। ତାପରେ ଏଇ ଟାଇପର ଆସିବ, ଏଇ ଟାଇପର କ୍ରାଉନ୍ ପିନ୍ଧିବ ସେ।
ବହୁତ ବଡ଼ ହେଇଯିବ। ଥାଉ, ଏଇଟା ହିଁ କରିଦିଅନ୍ତୁ। ସ୍ପ୍ରେ ଗୋଟେ ଦେବେ।
ସ୍ପ୍ରେରେ ନର୍ମାଲ ନେବେ ନା କଲର ବାଲା ନେବେ? ଗୋଟେ ରିବନ ବାହାରିବ, ଗୋଟେ ରିବନ ବାହାରିବ, ଗୋଟେ ନର୍ମାଲ ଫୋମଟା ବାହାରିବ।
ଦେଖାନ୍ତୁ ନା କୋଉଟା କହୁଛନ୍ତି। ଗୋଟେ ନର୍ମାଲ?
ନା, ଏଇଟା ରିବନ ବାଲାଟା।
ଆଜ୍ଞା।
ଗୋଟେ ରିବନ ବାହାରିବ, ଏଟା ଖାଲି ହାଲକା ଫୋମ ବାହାରିବ ଆଉ।
ଦେଇଦିଅନ୍ତୁ ସେଇଟା ଦେଇଦିଅନ୍ତୁ।
ରିବନଟା ଦେଇଦେବି?
ହୁଁ, କେତେ ଆସୁଛି ସେଇଟା?
80 ଟଙ୍କା ପଡ଼ିବ।
ହୁଁ, ଦେଇଦିଅନ୍ତୁ।
ଆଉ କିଛି ପାର୍ଟି ପପର ବଗେରା?
ହଁ, ସେଇଟା ବି ଦେଇଦିଅନ୍ତୁ।
ପାର୍ଟି ପପର କୋଉଟା ଦେବି? ଗୋଲାପ ଫୁଲ ବାହାରିବ ନା ପଇସା ବାହାରିବ ନା ନର୍ମାଲ କଟିଂ ପେପର ବାହାରିବ?
ଗୋଲାପ ଫୁଲଟା କେତେ ପଡୁଛି?
ଗୋଲାପ ଫୁଲଟା 80 ଟଙ୍କା ପଡ଼ିବ।
ହଁ, ଦିଅନ୍ତୁ ସେଟା ବି। ଆଉ କ'ଣ?
ପୁରା ଦେଖ।
ହଁ, କୋଉଟା ନେବା? ତ ଠିକ, କେକ୍ ଗୁଡ଼ା ବହୁତ ଗୁଡ଼ା ଅଛି। କୋଉଟା ମାନେ ଯେମିତି ଟିକେ ଦୂରକୁ ଯିବୁ ତ ଗଲିବ ନାଇଁ ଟିକେ।
ମାନେ କେତେ?
ବେଶୀ ନୁହଁ, ବାସ୍।
ବାସୁଦେବପୁର ଯିବେ କିଛି ଦେଖୁଛ? ଅଙ୍କଲ, ଜୁହାର ଜୁହାର।
ଦେଖିପାରୁଥିବେ ଭାଇମାନଙ୍କ ଦୋକାନଟା ଏଟା। ଏଟା ହେଉଛି ଆମ କ'ଣ ପେଟ୍ରୋଲ ପମ୍ପ ସାମ୍ନା ଦୋକାନଟା। ଆଉ ଏଠି ବହୁତ ଭଲ ଭଲ ଜିନିଷ ଅଛି, ସବୁ ଜିନିଷ ପାଇବେ। ଆଉ କେକ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। ତ ଭାଇଙ୍କ ନାଁଟା ହେଉଛି, ମାନେ ଦୋକାନ ନାଁ ଗୋଟେ ଅଛି ଅମନ ବେକରୀ। ଆଉ ଏଠି ବହୁତ ତ ଏଇଟା ହେଉଛି ବାସୁଦେବପୁର ଗାର୍ଲସ ହାଇସ୍କୁଲଟା, ମାନେ ସ୍କୁଲଟା, ହଷ୍ଟେଲ ଆଉ ସ୍କୁଲ ଗୋଟେଠି ଅଛି। ଆଉ ଯେହେତୁ ଆଜି ହେଉଛି ବିର୍ସା ଜୟନ୍ତୀ, ତ ଏଠି ବିର୍ସା ଜୟନ୍ତୀ ଉପଲକ୍ଷେ କିଛି ପ୍ରୋଗ୍ରାମ ଚାଲିଛି। ଆଉ ଆମେ ଯାହା ବାର୍ଥଡେ ପାଇଁ ଆସିଛୁ, ତା ବାର୍ଥଡେ ବି ଅଛି ଏବଂ ପ୍ରୋଗ୍ରାମ ବି ଚାଲିଛି। ତ ଦେଖିବା କ'ଣ କ'ଣ ଏଠି ହେଉଛି। ବିର୍ସା ଜୟନ୍ତୀ ଏଠି ପାଳନ ହେଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ପାଳନ ହେଉଛି। ଗାର୍ଡ଼ିଆନ ମାନେ ମଧ୍ୟ ଆସିଛନ୍ତି ଆଉ ଗାର୍ଡ଼ିଆନ ମାନଙ୍କ ମଧ୍ୟ ଏଠି ଖେଳ ହେଉଛି।
କେତେ ଜଣ ହେଲେ ସାର୍?
ମ୍ୟୁଜିକ୍ ଚେୟାର ହେଉଛି ଏଠି। ହଷ୍ଟେଲଟା କିଛି ଏମିତି ଅଛି। ଏମିତି ହେଲେ ପିଲା ଆଲାଉ ମାନେ ନାହିଁ ଭିତରକୁ, କିନ୍ତୁ ଆଜି ପ୍ରୋଗ୍ରାମ ଅଛି।
ଆଉ କିଏ ପାର୍ଟିସିପେଟ୍ ଡାକିଦିଅ ଏକାଥରେ। ଆଉ କିଏ ପାର୍ଟିସିପେଟ୍ କରି ଡାକିଦେବ, ଫାଇନାଲ କଲ୍।
ତ ସେଇଥିପାଇଁ ଗାର୍ଡ଼ିଆନ ଗୁଡାକୁ ଆଲାଉ କରୁଛନ୍ତି ନା ଦେଖିକି, ନା ଦେଖିକି।
ଆପଣମାନେ କିଏ ଭାଗ ନେବେନି ଆଉ ଖେଳରେ? ଆସନ୍ତୁ ଭାଗ।
ଏଠି କିଛି ଝିଅ ଆସୁଛନ୍ତି, ମାନେ ଛୁଆ ଗୁଡ଼ା, ସେମାନେ ଓଡ଼ିଶୀ ନୃତ୍ୟ କରିବେ ବୋଧେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ତାଙ୍କୁ। ଯେମିତିକି କହିଲି, ଏଠି କାହାରିକୁ ପଶିବା ପାଇଁ ଦିଅନ୍ତି ନାହିଁ। ବାସ୍ ଯାହା ଯାହା ଗାର୍ଡ଼ିଆନ ଗୁଡ଼ା ଯାହା ଯାହା ନାଁ ଅଛି, ସେମାନେ ଆଜି ପଶି ପାରୁଛନ୍ତି।
ଭାଇ ଫାଷ୍ଟ।
ଏଠି ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ମାନେ ସବୁ ଛୁଆ ଗୁଡ଼ା ତ ଏଠି ସଜବାଜ ହଉଛନ୍ତି ସମସ୍ତେ, ଶାଢ଼ୀ ଫାଢ଼ୀ ପିନ୍ଧିଛନ୍ତି। ଆଉ ଗୁଡ଼ା ସବୁ ସ୍କୁଲ ଗୁଡ଼ା ସେଟା ସିଲି। ତ ବାଇ ବାଇ, ଆମେ ଯାଉଛୁ। ତ ଏଟା ହେଲା ଆମେ ଆସିଥିଲୁ ଆଜି ବାସୁଦେବପୁର ହଷ୍ଟେଲ, ଆଉ ଏଠି ଛୁଆଙ୍କ ସହିତ ମିଳିମିଶି କରି ବହୁତ ହି ଭଲ ଲାଗିଲା। ଆଉ ସ୍କୁଲଟା ବି ବହୁତ ଭଲ ଅଛି। ଆଉ ଯେମିତିକି ଏଠି ସବୁଦିନ କାହାରିକୁ ପୁଷିବା ପାଇଁ ଦିଅନ୍ତି ନାହିଁ, ଆଉ ଆଜି ବି ଯାହାର ଯାହାର ୱାର୍ଡେନ୍ ଗୁଡ଼ା ନାଁ ଅଛି ସେମାନଙ୍କୁ ହିଁ ପୁଷିବା ପାଇଁ ଦେଇଛନ୍ତି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି। ଆଉ I love my school, ଏମିତି କିଛି ଅଛି ସ୍କୁଲଟା। ଆଉ ଅଧିକ କିଛି ଦେଖେଇବି ନାହିଁ। ତ ବହୁତ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ମୁଁ ପଳଉଛି ଏବେ। ଗେଟ୍ଟା ବନ୍ଦ କରିଦେବା। ଆଉ ମୁଁ କ'ଣ କହିବି, ଘରକୁ ଯିବି, ଲେଟ୍ ହେଲାଣି। ତ ମୋ ବ୍ଲଗ୍ଟା ଏଇଠି ଶେଷ କରୁଛୁ। କାହାକୁ କେମିତି ଲାଗିଲା ବ୍ଲଗ୍ଟା କହିବ କମେଣ୍ଟ କରିକି। ଯାହାର ବାର୍ଥଡେ ଥିଲା ତାକୁ ବି ମୁଁ ଡାଇରେକ୍ଟଲି ଦେଖେଇ ପାରିଲି ନାହିଁ କି କାହାର ବାର୍ଥଡେ ଥିଲା, କାହାର ନାହିଁ। ତ ବହୁତ ଲେଟ୍ ହେଲାନି, ତ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ କ'ଣ କହିବି, ନୂଆ ଥିବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ।